କଥାରେ ବି ଗୋଟେ ଅଛି, କାଲି କାଲି କହି ପୁରିଲା ମାସ, କାଲି ବି ହେଲାନି, ହେଲା ବରଷ। ତ ଠିକ୍ ଏଇଭଳିଆ ବରଷ ବରଷ ବିତିକି ବର୍ତ୍ତମାନ ଦେଢ଼ ବରଷ ବି ହେଇଗଲାଣି, ଏ ପ୍ରୋସେସଟା ସେମିତି ଡିଲେ ହେଇ ହେଇ ଚାଲିଛି। ଆମର ଯେଉଁ CRE 2 ଯେଉଁଟା ଫରେଷ୍ଟର, ଫରେଷ୍ଟ LI ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଏକ୍ଜାମ୍ ହେଇଥିଲା, ସେଇଟା ଦୀର୍ଘ ଦୀର୍ଘ ଦେଢ଼ ବର୍ଷ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ଅଧା ପ୍ରୋସେସ୍ ବି କମ୍ପ୍ଲିଟ୍ ହେଇପାରୁନି। ସେଥିପାଇଁ ଆମେ ଆସିଥିଲୁ ସାର୍ଙ୍କୁ କମ୍ପ୍ଲେନ୍ କରିବା ପାଇଁ। ନାଇଁ, ସଫଳତା ଏଇଥିପାଇଁ ହାସଲ ପାଇନୁ, ହୁଏତ କିଛି ବାଧାବିଘ୍ନ, ତାଙ୍କର ଯେଉଁ ସରକାରୀ ସ୍ତରରେ କିଛି ବାଧାବିଘ୍ନ ଅଛି, ସେଥିପାଇଁ ଏଇଟା ଅଟକି ଯାଇଛି। ଆଉ କଥାରେ ବି ଗୋଟେ ଅଛି, କାଲି କାଲି କହି ପୁରିଲା ମାସ, କାଲି ବି ହେଲାନି, ହେଲା ବରଷ। ତ ଠିକ୍ ଏଇଭଳିଆ ବରଷ ବରଷ ବିତିକି ବର୍ତ୍ତମାନ ଦେଢ଼ ବର୍ଷ ବି ହେଇଗଲାଣି, ଏ ପ୍ରୋସେସଟା ସେମିତି ଡିଲେ ହେଇ ହେଇ ଚାଲିଛି। ଆଉ କିଛି ବି ସେମାନେ ପଜିଟିଭ୍, କେବଳ ପଜିଟିଭ୍ ନ୍ୟୁଜ୍ଟା ଦେଇଦେଉଛନ୍ତି କି ହଁ, ଆମେ ତୁମର କାଲି କରିଦେବୁ, କାଲି କରିଦେବୁ, କାଲି କରିଦେବୁ। କିନ୍ତୁ କାଲି କାଲି କହିକି ବର୍ତ୍ତମାନ ଦେଢ଼ ବର୍ଷ ହେଲାଣି, କିଛି ହେଇପାରୁନି। ଆଉ ହୁଏତ ମୋତେ କାହିଁ ଲାଗୁଛି, ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଛି, ଇଞ୍ଜିନ୍ ହୁଏତ ଡବଲ ଇଞ୍ଜିନ୍ଟା ଦୁଇଟା ଇଞ୍ଜିନ୍ ଆଗ ପଛ ଫିଟି ଯାଇଛି ଆଉ ବିକାଶ ଡବାଟା ମଝିରେ ପଶିଯାଇଛି, ଯାହାଫଳରେ ଆଗ ଇଞ୍ଜିନ୍ ଆଗକୁ ଭିଡ଼ୁଛି, ପଛ ଇଞ୍ଜିନ୍ ପଛକୁ ଭିଡ଼ୁଛି, ଡବାଟା ମଝିରେ କଲବଲ ହେଉଛି, ଯାହାଫଳରେ ବିକାଶ ହେଇପାରୁନି। ତେଣୁ ଆମରି ଡବାଟାକୁ ଇଏ ମଝିରେ ନ ରଖିକି ଗୋଟେ ଇଞ୍ଜିନ୍ ଆଗକୁ ନେଇକି ଆମର ବିକାଶଟା ଆଗକୁ ଗଡ଼ାନ୍ତୁ ଏବଂ ଇଏ ପ୍ରୋସେସ୍ ଯଥାଶୀଘ୍ର କମ୍ପ୍ଲିଟ୍ କଲେ 8,000 ପରିବାର, କାହା ବାପାକୁ 65 ବର୍ଷ ହେଲାଣି, ସିଏ ବର୍ତ୍ତମାନ ଲେବର କାମ କରୁଛି। କାହା ବାପାକୁ, କାହା ଭଉଣୀ ଅପେକ୍ଷା କରିଛି, ଚାକିରି ଖଣ୍ଡେ ହେଲେ ସିଏ ବାହା ହେବ। କାହାର ଘର ମୁଣ୍ଡ ଗୁଞ୍ଜିବା ପାଇଁ ଘର ନାହିଁ, ସେଥିପାଇଁ ମଧ୍ୟ ସେମାନେ ଅଛନ୍ତି ଯେ ଚାକିରି ଖଣ୍ଡେ କଲେ ଗୋଟେ ସାଧାରଣତଃ ଆଜବେଷ୍ଟ ଘର କରିକି ବଞ୍ଚିବେ, ସେଥିପାଇଁ ମଧ୍ୟ ପିଲା ଅଟକି ଗଲେଣି। ବର୍ତ୍ତମାନ ବହୁତ ପିଲା ମଧ୍ୟ ଦାଦନ ବି ପଳେଇଲେଣି। ଆଜି ବି ଆରଥରକ ଆପଣ ଦେଖିଥିବେ 400 ପିଲା ହେଇଥିଲେ, କିନ୍ତୁ ଆଜି ବର୍ତ୍ତମାନ ବହୁତ ପିଲାଙ୍କୁ ଫୋନ୍ କରିବାରୁ ସେ କହିଲେ ଆମେ ସୁରଟ ପଳେଇଲୁଣି, ଗୁଜୁରାଟ ପଳେଇଲୁଣି। ଏତେ ଏତେ ବାଧାବିଘ୍ନ ଭିତରେ ପିଲା ଅଛନ୍ତି, ଏତେ ଟେନସନ୍ ଭିତରେ ପିଲା ଅଛନ୍ତି। ତେଣୁ ଏତିକି ସରକାରକୁ ଅନୁରୋଧ କରିବି ଆପଣମାନଙ୍କ ଯେଉଁ ମିଡ଼ିଆ ଜରିଆରେ ଆଜ୍ଞା, ହାତୀର ଖାଇବା ଦାନ୍ତ ଗୋଟେ, ଦେଖେଇବା ଦାନ୍ତ ଗୋଟେ। ସରକାର କହିଲେ ତ କେହି ବିଶ୍ୱାସ କରିବେନି, ସରକାରଙ୍କୁ କରିକି ଦେଖେଇବାକୁ ପଡ଼ିବ। ସରକାର ଯେଉଁ କହିଛନ୍ତି ଏଇ ମାସ ସୁଦ୍ଧା କିମ୍ବା ଏଇ 2-3 ମାସ ସୁଦ୍ଧା ସେମାନେ 30,000 ଭ୍ୟାକେନ୍ସି ଦେବେ, ସାଧାରଣତଃ 3000 ଭ୍ୟାକେନ୍ସି ଫିଲ୍ଅପ୍ କରିପାରୁନାହାନ୍ତି, 30,000 ତ ଦୂରର କଥା। ସେଇଟା ଆଜ୍ଞା ମୋହନ ସରକାର ଜାଣିଥିବେ ସେଇଟା କେତେ ଆହୁରି କେତେ ମାସ ଲାଗିବ। ନାଇଁ, ଆମେ ତ ଅପେକ୍ଷା କରୁଛୁ, ଆମେ ତ ଚାହୁଁଛୁ ନା 5 ବର୍ଷ ଯାଏଁ କେବେ ବି ଆମେ ଅପେକ୍ଷା କରିବୁନି। ଯଦି ଏଇ ପ୍ରୋସେସ୍ ଆମେ ଆଜି ଯାହା ଆମକୁ ଯେଉଁ ଉଚ୍ଚସ୍ତରର ଯେଉଁ ଅଧିକାରୀ ଯେଉଁମାନେ ଥିଲେ OSSSCର, ସେମାନେ ଆମକୁ ଯାହା ଆଜି କହିଛନ୍ତି, ଯାହା ଆଶ୍ୱାସନା ଦେଇଛନ୍ତି, ସେମାନେ କହିଛନ୍ତି କି ଆମେ ଆପଣଙ୍କର ପ୍ରୋସେସଟିକୁ ବହୁତ ପୁରା ଗଭୀରତାର ସହ ପୁରା ଆଲୋଚନା କରୁଛୁ ଏବଂ ଆଜି ମଧ୍ୟ ସେ ଉଚ୍ଚସ୍ତରୀୟ ବୈଠକ ପାଇଁ ବର୍ତ୍ତମାନ ଯାଇଛନ୍ତି। ତେଣୁ ଏଇ ଉଚ୍ଚସ୍ତରୀୟ ବୈଠକ ପରେ ଯଦି ଯଥାଶୀଘ୍ର ଇଏ ଫିଜିକାଲ୍ ଡେଟ୍ ଆଉ ଇଏ ପାଲା ଯଦି ନ ସରିବ, ଆମେ ବହୁତ ଶୀଘ୍ର ଯାତ୍ରା କରିବାକୁ ଆସିବୁ ଇଏ ଯେଉଁ ଆମର ନେକ୍ସଟ ଟାଇମ୍ ଲୋୟର PMG କି। ସେଥିପାଇଁ ଆମେ ସରକାରଙ୍କୁ ଅବଗତ କରିଦେଉଛୁ। ଆଉ କ'ଣ କରିବୁ, ଆମର କାମ ସେ। ଆମେ ତ ମୋହନ ମାଝୀକି ଶଙ୍ଖି ଧରିକି ଓହଳି ପାରିବୁନି କି OSSSC ସାର୍ଙ୍କୁ ଆମେ ଆସିକି ମାରିପାରିବୁନି ନା, ତ ସେଇଟା ତ ନିୟମର ବାହାରେ ନା। ତ ଆମେ ଯାହା ପିସଫୁଲି ଯାହା ପ୍ରୋଟେଷ୍ଟ କରିବା କଥା, ନୀରବତାର ସହିତ ଯେମିତି ଆନ୍ଦୋଳନ କରିବା କଥା, ସେଇଟା ହିଁ ଆମେ ଫଲୋ କରିକି ଆନ୍ଦୋଳନ କରୁଛୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.